ମାଲକାନଗିରି ଜିଲ୍ଲାରେ ମହାମାରୀ ରୂପ ଧାରଣ କଲାଣି କିଡନୀ ରୋଗ। ଗୋଟିଏ ପରେ ଗୋଟିଏ ଗାଁକୁ ବ୍ୟାପିବାରେ ଲାଗିଛି କିଡନୀ ରୋଗ। କେଉଁଠି 2 ବର୍ଷରେ 30 ଜଣ ରୋଗୀ ମୃତ୍ୟୁମୁଖରେ ପଡ଼ିଲେଣି ତ ଆଉ କେଉଁଠି 40ରୁ 50 ଜଣ ଅଛନ୍ତି। ପ୍ରଶାସନ ସବୁ ଜାଣି ମଧ୍ୟ ଚୁପ୍ ରହୁଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଏ ରିପୋର୍ଟ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ପିଭି 33 ଗ୍ରାମ ଜିଇବା ପାଇଁ ସଂଗ୍ରାମ କରୁଛନ୍ତି ଗାଁ ଲୋକେ। କାରଣ ଏଠାକାର ଅଧିକାଂଶ ଲୋକେ କିଡନୀ ରୋଗରେ ଆକ୍ରାନ୍ତ। ଗାଁରେ ଗତ 2 ବର୍ଷରେ 40 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏବେ ବି ଶତାଧିକ କିଡନୀ ରୋଗରେ ପୀଡ଼ିତ। ପରିବାର ଚଳାଇବା ସହ କିଭଳି ଆରୋଗ୍ୟ ଲାଭ କରିବେ, ସେଇ ଚିନ୍ତାରେ ଲୋକେ।
ପଇସା ପତ୍ର କିଛି ନାହିଁ। ମେଡ଼ିସିନ କେମିତି କିଣିବି, ସେ କିଣିବାଟା ପଇସା ବି ନାହିଁ। କାମ କରିପାରି ନାହିଁ, ଚଲିପାରି ନାହିଁ। ସେ ଚଲିବାକୁ ମୁଣ୍ଡ ବୁଲାଉଛି ଆର୍ ଘରେ ବସିକରି ରହୁଛି ଶୋଇକରି। 3 ବର୍ଷ ହେଲା ରହୁଛି। ଛୋଟ ଛୋଟ ପିଲା ଅଛି ତିନିଟା।
সেও চলতে পারে না, কোনো কাম করতে পারে না, সেও বিছনায় পড়ে গেছে। আমি ওখানে তারে দেখবো না বাইরে কাম করে পয়সা জোগাড় করে আনবো? তিনটে তিনটে বাচ্চা ছোট ছোট, আমি কোন জায়গাতে পয়সা আনি তারে চিকিৎসা করাবো, না নিজে বাইরে যেতে পারি কামে, তারে দেখা লাগে। আমিও যেতে পারি না বাইরে, পয়সাও নাই, পয়সার কোনো জোগাড় নাই, ওখানে ওষুধও খাওয়া পয়সা নাই, কি করবে ওখানে?
ଗାଁରେ 15ଟି ନଳକୂଅ ରହିଛି। ସେଥିମଧ୍ୟରୁ ମାତ୍ର 4ଟି ନଳକୂଅ କାର୍ଯ୍ୟକ୍ଷମ ହୋଇଛି। ହେଲେ ଏଥିରୁ ବାହାରୁଥିବା ପାଣି ପିଇ ଲୋକେ ରୋଗରେ ପଡୁଥିବା ଗାଁ ଲୋକେ କହିଛନ୍ତି। ଗାଁର ଏଭଳି ସମସ୍ୟା ସମ୍ପର୍କରେ ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଜଣାଇଛନ୍ତି। ଗୋଟିଏ ଥର ମାତ୍ର ଡାକ୍ତରୀ ଟିମ୍ ପଠାଇ ପ୍ରଶାସନ କାମ ସାରିଦେଇଥିବା ଅଭିଯୋଗ ହୋଇଛି।
ଆମ ଗାଁରେ ପାଣିର ବହୁତ ସମସ୍ୟା। ପାଣି ସମସ୍ୟା ଯୋଗୁଁ ଆମେ ବାରମ୍ବାର ଜଣାଇଲେ ମଧ୍ୟ କେହି କିଛି ଧ୍ୟାନ ଦେଉନାହାନ୍ତି। ଗୋଟେ ଥର ଡାକ୍ତରୀ ଟିମ୍ ଆସିଥିଲେ। ଆସିବା ପରେ 6ଟା ଟ୍ୟୁବୱେଲ୍ ଅଛି, 6ଟା ଟ୍ୟୁବୱେଲ୍ ଭିତରେ 3ଟାରେ ଫିଲ୍ଟର ଲାଗିଛି, ଆଉ ଫିଲ୍ଟର ଲଗାଇ ନାହାନ୍ତି। ଆମେ ବାରମ୍ବାର ଜଣାଇଲେ ମଧ୍ୟ କେହି କିଛି, ଜିଲ୍ଲାପାଳକୁ ମଧ୍ୟ ଆମେ ଜଣାଇଲେ ଆଗରେ, କେହି କିଛି ଧ୍ୟାନ ଦେଉନାହାନ୍ତି।
ଡାକ୍ତରୀ ଟିମ୍ ଯାଇକି ତନାଘନା କଲା ପରେ ମଧ୍ୟ କୌଣସି ସୁଫଳ ମିଳିନି। ଏନେଇ ବିଭିନ୍ନ ପ୍ରକାର ଅଭିଯୋଗ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଲେଖିକି ଜଣାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ଦେଖିବାକୁ ମିଳୁନି। ଗୋଟିଏ ପରେ ଗୋଟିଏ ଜୀବନ ହାରିବାକୁ ଲାଗିଛନ୍ତି ଗ୍ରାମବାସୀ। ଏନେଇ ଚିନ୍ତାରେ ମାଲକାନଗିରି ଜିଲ୍ଲା। ମାଲକାନଗିରିରୁ ଜୟନ୍ତୀ ବୁର୍ଦା, କଳିଙ୍ଗ ଟିଭି।